ଦେଖ, ତା ଭାବି ସ୍ତ୍ରୀ ପ୍ରତି ଭୁଲ ହଉଛି। ସେ ବେଡରେ ପଡି କେମିତି କଷ୍ଟ ପାଉଛି, ହେଲେ ରାମ ସେ ପୋଡ଼ା ମୁହିଁ ପଛେ ପଛେ ପଳେଇଲା ତାକୁ ବୁଝିବାକୁ। ମୋ ବେଚାରୀ ଝିଟିପିଟି ତାକୁ କେତେ ଭଲ ପାଉଛି, ହେଲେ ରାମ ଅନ୍ୟ ଝିଅ ପ୍ରେମରେ ପଡ଼ି ଉବୁଟୁବୁ ହଉଛି। ମା, ମତେ ଲାଗୁଛି ଆମକୁ ବହୁତ ଜଲ୍ଦି କିଛି ଗୋଟେ କରିବାକୁ ପଡ଼ିବ।
ଆପଣ ପେସେଣ୍ଟକୁ ଦେଖା କରିପାରିବେ, ସେ ବି ଜଣେ ଜଣେ। ପେସେଣ୍ଟକୁ ହୋସ୍ ଆସିଗଲାଣି।
ମା, ଯାଅ, ଆଗ ତମେ ଯାଇକି ଦେଖା କରିକି ଆସ।
ନା, ମୋ ସିଆକୁ ମୁଁ ଏମିତି ଅବସ୍ଥାରେ ଦେଖିପାରିବିନି କି ତାକୁ କିଛି କହିପାରିବିନି। ମାଧବୀ।
ଆଜ୍ଞା ମା।
ଯା, ମୋ ସିଆର ଭଲ ମନ୍ଦ ବୁଝିକି ଆ।
ଆଜ୍ଞା। ମାସିଆ, ଦେଖ, ମୁଁ ଆସିଛି ତୋ ଆଣ୍ଟି। ତୋର ଏବେ କିଛି ବି ହବନି, ମୁଁ ତୋ ସାଙ୍ଗରେ ସବୁବେଳେ ଅଛି। ଜମା ମନ ଦୁଃଖ କରେନି, ହେଲା? ତୋର କିଛି ବି ହବନି। ଝିଟିପିଟି, କ'ଣ କହିବାକୁ ଚାହୁଁଛୁ କହୁନୁ? ଏମିତି ମତେ ଡରଉଛୁ କାହିଁକି? ତୁ କ'ଣ ଜାଣିନୁ ମୁଁ କେତେ ଡର କରେ? ମୋର ଯଦି କିଛି ହେଇଯାଇଥାନ୍ତା?
କେମିତି ଏ ଝିଅକୁ ବୁଝେଇବି ମୁଁ କିଛି ବି ଜାଣିପାରୁନି। ଆରେ, ଏତେ ଇମୋସନାଲ ହେଲେ କେମିତି ହବ? କେମିତି ଲଢ଼ିବ ସେ?
ହଁ ମ୍ୟାଡ଼ାମ୍, ଦୁର୍ଗା ଦିଦିଙ୍କ ହୃଦୟଟା ଏତେ ସଫ୍ଟ କେମିତି? ସେ ଝିଅକୁ ଆଉ ସେ ପରିବାରର ଲୋକଙ୍କୁ କଷ୍ଟରେ ଦେଖିଲେ ସେ କାନ୍ଦି ପକାଉଛନ୍ତି, କିନ୍ତୁ ନିଜ ପ୍ରତି ଅନ୍ୟାୟକୁ ସେ ସହୁଛନ୍ତି।
କାହିଁକି ନା ସେ ବି ଗୋଟେ ନାରୀ ନା। ଦେବୀ ମା ଯେମିତି କ୍ରୋଧ ଆଉ ସ୍ନେହକୁ ନିଜ ଭିତରେ ସମ୍ଭାଳି ରଖିଥାନ୍ତି, ଅସୁରଙ୍କ ପାଇଁ ଦଣ୍ଡ ଆଉ ଦେବତାଙ୍କ ପାଇଁ ଆଶୀର୍ବାଦ ଦିଅନ୍ତି, ଠିକ୍ ସେମିତି ମୋ ଝିଅ ଦୁର୍ଗା। କାହିଁକି ନା ଯଦି ଏ ଦୁନିଆରେ ଖରାପ ନଥାନ୍ତା, ତାହେଲେ ଲୋକମାନେ ଭଲ କ'ଣ ଜାଣିପାରିନଥାନ୍ତେ। ଯଦି ଏ ଦୁନିଆରେ ଖାଲି ଭଲ ଥାନ୍ତା, ତାହେଲେ ସମସ୍ତେ ନିଜକୁ ଭଗବାନ ବୋଲି ମାନି ନେଇଥାନ୍ତେ।
ମମି, ଯୋଉ ଚିକିକୁ ମୁଁ 6 ମାସ ତଳେ କବର ଦେଇ ସାରିଛି, ତୁ ତାକୁ ଆଉ ଥରେ କାହିଁକି ବାହାରକୁ ଆଣିବା ପାଇଁ ଚେଷ୍ଟା କରୁଛୁ? ନାଇଁ ମମି, ମତେ ଆଉ ଥରେ ଚିକି ହବାର ନାହିଁ। ଚିକିର ହାର୍ଟ ମୋ ପରେ ସଫ୍ଟ ଥିଲା। ବହୁତ କଷ୍ଟରେ ମୁଁ ମୋ ହୃଦୟକୁ କଠୋର କରିଛି ମମି। ମୁଁ ପୁଣି ଥରେ ସେ ପୁରୁଣା ଚିକି ହବାକୁ ଚାହୁଁନି। ମତେ ରୁହିଠୁ ପ୍ରତିଟି କଷ୍ଟର ହିସାବ ନେବାର ଅଛି।
ମୋ ବାବା, ମୋ ମା ସବୁ କିଛି ମୋଠୁ ଛଡ଼େଇ ନେଇଛି, ଆଉ ସେ କଷ୍ଟକୁ ମୁଁ ମୋ ମନ ଭିତରେ ଚାପିକି ରଖିଛି। ହେଲେ ଏବେ ଆଉ ନୁହେଁ। ମତେ ମୋ ଅଧିକାର ଦରକାର, ମତେ ମୋ ପରିବାର ଦରକାର, ଆଉ ତା ସହିତ ରାମଙ୍କଠୁ ପ୍ରତାରଣାର କାରଣ ବି ଜାଣିବା ଦରକାର।
ତମେ ଜାଣିଛ ନା, ତମେ ଜାଣିଛ ନା ଯେ ମୁଁ କିଛି ବି ଭୁଲ କରିନି? ତାପରେ ବି ଏମିତି କଷ୍ଟ ମତେ କାହିଁକି ଦଉଛ? ମୋ ଚିକିଙ୍କଠୁ ମତେ ଦୂରେଇକି ଏମିତି କାହିଁକି ରଖୁଛ? ତମେ ଠିକ ଜାଣିଛ ମୁଁ ମୋ ଷ୍ଟୁପିଡ ଗାର୍ଲକୁ କେତେ ଭଲ ପାଏ, ଠିକ ଜାଣିଛ ତମେ। ସେ କଥା କଣ ତମେ ଜାଣିନ? ତାହେଲେ ଭଲ ପାଇବା ଏମିତି ଅଧାରେ କାହିଁକି? ଜବାବ ଦିଅ ମତେ, ଚୁପ୍ ରୁହନି, ଜବାବ ଦିଅ। ଯଦି ଇଏ ଚିକି ହେଇନଥାନ୍ତେ ତାହେଲେ ମୋ ମନରେ ଏମିତି ଫିଲିଙ୍ଗସ୍ ଆସିନଥାନ୍ତା। ମୋ ହାର୍ଟରେ ଏଇଠି କେବେ ବି ସ୍ପନ୍ଦନ ନଥାନ୍ତା, କାହିଁକି ନା ରାମର ସ୍ପନ୍ଦନ କେବଳ ଚିକିଙ୍କ ପାଇଁ ହିଁ ଧକ ଧକ ହୁଏ। ମୁଁ ଆଉ ଜଣଙ୍କ ବିଷୟରେ କେମିତି ଭାବିପାରିବି? କେମିତି?
ଭାବିପାରିବିନି ମୁଁ। ରାମଙ୍କ ଭଲ ପାଇବା ପାଇଁ ମୁଁ କେବେ ବି ଭାବିପାରିବିନି। ମତେ କେବଳ ପ୍ରତିଶୋଧ ଦରକାର, ସେ ବି ରୁହିଠୁ। କେମିତି ତମେ ଏତେ ନିଷ୍ଠୁର ତମ ଝିଅ ପ୍ରତି ହେଇପାରୁଛ ମମି? ଆଉ କେମିତି ବାରମ୍ବାର ସେ ରୁହିର ସାହା ହଉଛ? ଆଉ କାହିଁକି ମତେ ଏମିତି ଏକା କରିଦଉଛ ମମି? କାହିଁକି? କାହିଁକି ମୋ ପାଇଁ ଜେଜେମା ଆଉ ସମସ୍ତଙ୍କ ମନ ଭିତରେ ଘୃଣା ଭରି ଦଉଛ ମମି? ସେମାନଙ୍କ ଘୃଣାକୁ ମୁଁ କେମିତି ସହିବି? ଜେଜେମାଙ୍କ ଅଭିଶାପକୁ ମୁଁ କେମିତି ସାମ୍ନା କରିବି ମମି, କେମିତି? ତମେ ମୋ ଜୀବନକୁ କେମିତି ଲେଖିଛ ମମି? ମୁଁ ଚାହିଁକି ବି ମୋ ପରିବାର ପାଖକୁ ଫେରି ପାରୁନି। ଯୋଉ ମଣିଷ ସିଆକୁ ଏତେ ଭଲ ପାଉଛନ୍ତି, ସେ ମଣିଷ ମତେ ସେତିକି ଘୃଣା କରୁଛନ୍ତି। ମୁଁ ଚାହିଁକି ବି ମୋ ପରିବାରକୁ ମୋ ପରିଚୟ ଦେଇପାରୁନି ମମି। ଏଇଟା କି ପ୍ରକାର ନ୍ୟାୟ ମମି? କେମିତିକା ଦଣ୍ଡ ତମେ ମତେ ଦଉଛ? କେମିତିକା?
ଦେବୀ ମା, ମତେ ତ ମୋ ଦଣ୍ଡ ମିଳି ସାରିଛି ନା, କିନ୍ତୁ ମୁଁ ଏ କଥାକୁ ମାନି ପାରିବିନି ଯେ ମୋ ଚିକି ଏ ଦୁନିଆରେ ଆଉ ନାହାନ୍ତି, କି ମୁଁ ଯାହାକୁ ଡେଲି ଡେଲି ମୋ ସାମ୍ନାରେ ଦେଖୁଛି ସେ ମୋ ଚିକି ନୁହନ୍ତି। ହେଲେ ଏବେ ମୁଁ ନୁହେଁ, ମୋ ଭଲ ପାଇବା ହିଁ ଅମର ବୋଲି ପ୍ରୁଭ୍ କରିବ।
ଏ ଦୁନିଆରେ ଭଲ ପାଇବା ନାହିଁ କି ଏ ଦୁନିଆ ଚିକି ଭଳି ଲୋକଙ୍କ ପାଇଁ ବି ନୁହେଁ। ଚିକି ଭଳି ଲୋକଙ୍କୁ ଏ ଦୁନିଆ ବଞ୍ଚିବା ପାଇଁ ସୁଯୋଗ ଦିଏନି, ଆଉ ସେଇଥିପାଇଁ ମତେ ଦୁର୍ଗା ହେବାକୁ ପଡ଼ିଲା। ଆଉ ମୁଁ ଦୁର୍ଗା ହେଇକି ବଞ୍ଚିବାକୁ ଚାହେଁ। ନା ରାମ ନା ଆଉ କିଏ ମତେ ମୋ ପ୍ରତିଶୋଧ ରାସ୍ତାରୁ ହଟେଇ ପାରିବ। ଯୋଉ ଭଲ ପାଇବା ମୋ ମନରେ ଥିଲା, ସେ ବି ଚିକି ସହିତ ମରିସାରିଛି।
ଭଲ ପାଇବାକୁ ମୁଁ ପୁଣି ଦୁନିଆ ସାମ୍ନାକୁ ଆଣିବି, ନିଶ୍ଚୟ ଆଣିବି। ସେ ଭଲ ପାଇବା ସବୁ ବାଧାବିଘ୍ନକୁ ଆଉ ତମ ରଚନାକୁ ଭାଙ୍ଗିକି ମୋ ଭଲ ପାଇବା ମୋ ପାଖକୁ ଫେରିବ। ଆଉ ଏଇଟା ଏ ରାମର ପ୍ରତିଜ୍ଞା, ପ୍ରତିଜ୍ଞା, ପ୍ରତିଜ୍ଞା।
ପ୍ରଥମେ ରୁହିକୁ ତା ଦଣ୍ଡ ମିଳିଛି, ଏବେ ତମ ପାଳି ମିଷ୍ଟର ଅଗସ୍ତି। ଏଥର ଏ ଦୁର୍ଗା ତମକୁ ଦଣ୍ଡ ଦେବା ସହିତ ପ୍ରତାରଣାର ବି ଜବାବ ନବ।
ମା, ସତରେ ସେମାନେ ମୋ ଚିଟି ପିଟି ଉପରେ ବହୁତ ଅତ୍ୟାଚାର କରିଛନ୍ତି। ଆମେ ଯଦି ଟିକେ ଲେଟ୍ କରିଦେଇଥାନ୍ତେ ନା, ତାହେଲେ ସେମାନେ ସତକୁ ସତ ମୋ ଝିଟିପିଟିକୁ ପା।
ମୁଁ ଥିବା ଯାଏ ମୋ ସିଆର କେହି କିଛି ବି କ୍ଷତି କରିପାରିବେନି। ଆଉ ଯଦି କିଛି କ୍ଷତି ହୁଏ ତାହେଲେ ସିଏ ହବ ତା ଶତ୍ରୁର। ସୁଗନ୍ଧା, ଠିଆ ହେଇଛୁ କ'ଣ? ଯା, ତା ପାଇଁ ଜୁସ୍ ନେଇକି ଆ।
ଆଜ୍ଞା ମା, ମୁଁ ଏବେ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
କାମିନୀ ଦେବୀ, ତମ ନାତୁଣୀ କୋଉ ଗଡ଼ ଜିତିକି ଆସିନି ଯେ ତମେ ତାର ଏତେ ସେବା କରୁଛ। ଆରେ ସେ ପାଗଳ ଖାନାରୁ ଆସିଛି, ପାଗଳ ଖାନା, ବୁଝିପାରିଲ? ବରଂ ୟାର ସେବା କରିବା ଅପେକ୍ଷା ଦୁର୍ଗାକୁ ଧନ୍ୟବାଦ ଦିଅ, ଯୋଉଥିପାଇଁ କି ତମ ନାତୁଣୀ ସୁସ୍ଥ ହେଇକି ଘରକୁ ଫେରିଛି। ଆରେ ମତେ ଏମିତି ଚାହିଁଛୁ କ'ଣ? ମୁଁ ଯମ ନୁହେଁ, ତୋ ଓଝା। ସେ ଦୁର୍ଗା ତ ତୋତେ ପାଗଳଖାନାକୁ ପଠେଇଦେଲା, କିନ୍ତୁ ମୁଁ ତୋତେ ସେଇଠିକି ପଠେଇବିନି, ସିଧା ଯମପୁରୀକୁ ପଠେଇଦେବି, ଯୋଉଠି ଯମରାଜ ତୋର ବେକକୁ ମୋଡ଼ିକି ତୋ ପାଗଳାମି ଛଡ଼େଇଦେବେ, ବୁଝିପାରିଲୁ?
ଦେଖ, ଯଦି ତମେ କାହାକୁ ଭଲ କହିପାରୁନ ତାହେଲେ ଏମିତି କଥା କହିବା ବି ବନ୍ଦ କର। ଏମିତି କଥା କୁହନି। ଆଜି ଯଦି ମୋ ସିଆର ଏମିତି ଅବସ୍ଥା ହେଇଛି ନା, ସେଥିପାଇଁ ସେ ଅଲକ୍ଷଣୀ ଝିଅ ହିଁ ଦାୟୀ, ବୁଝିଲ?
କାମିନୀ, ଭଲ କଥା କହିବା ପାଇଁ ମୋର ବି ବହୁତ ଇଚ୍ଛା, କିନ୍ତୁ ବଡ଼ କଥା ହେଲା ଭଲ କଥା ଶୁଣିବା ପାଇଁ ମୋ ଆଗରେ ଜଣେ ଭଲ ଲୋକ ବସିଥିବା ଦରକାର। ହେଲେ ପୋଡ଼ା ଅଙ୍ଗାରକୁ ଚନ୍ଦନ ବୋଲି କେମିତି କହିବି? ତମେ ବୋଧହୁଏ ଭୁଲି ଯାଉଛ, ତମେ ଯୋଉ ଘରେ ରହୁଛ ତାରି ଦୟାରେ ରହୁଛ। ଏଇଟା ହଉଛି ତାର ଘର।
ମତେ ଦିଅ। ନେଲ ମା, ନେ ପିଇଦେ, ପିଇଦେ, ନେ ପିଇଦେ।
ଭାଇ, ତମେ ଦୁର୍ଗାକୁ ଖୋଜୁଥିଲ ନା? ଏଇ ପୁରା ସାକ୍ଷାତ ଠିଆ ହେଇଛନ୍ତି, ମାନେ ଆସିଗଲେଣି।
ଦୁର୍ଗା, ତମ ସାଙ୍ଗରେ ମୋର କିଛି ଡିସ୍କସନ୍ ଥିଲା।
କୋଉ ବିଷୟରେ?
ମୁଁ କହୁଛି। ମା ଦୁର୍ଗା, ତମେ ଗୋଟେ କାମ କର, ଆମ ଘରକୁ ଟିକେ ଭଲସେ ଆଖି ପୁରେଇକି ଦେଖି ନିଅ। ହୁଏତ ଆଜି ପରଠୁ ତମକୁ ଆଉ ସୁଯୋଗ ମିଳିବନି।
ଆଚ୍ଛା, ଆଉ ସେଇଟା ପସିବଲ କେମିତି ହବ?
ତତେ ତ ପାଉଣା ଦେଇକି।
ତୁ ଏଠି?
ମତେ ଦେଖି ଶକ୍ ଲାଗିଲା ନା?
ତୁ ଏଠିକି କେମିତି ଆସିଲୁ? ତୁ ତ ମେଣ୍ଟାଲ ଆସାଇଲମରେ ଥିଲୁ ନା?
ମୋର କିଛି ହେଇନି ଯେତେବେଳେ, ମୁଁ ମେଣ୍ଟାଲ ଆସାଇଲମରେ କ'ଣ ପାଇଁ ରହିବି?
ଏସବୁ ସେଇ ଚିକିର ପ୍ଲାନ୍ ମୋତେ ଘରୁ ବାହାର କରିବା ପାଇଁ। ଏବେ ତମକୁ ମୋର ଗୋଟେ କାମ କରିବାକୁ ହବ ଆଣ୍ଟି। ସେ ସୁଜାତା ମମତା ଭଳିଆ ଗୋଟେ ସିନିୟର ଡକ୍ଟର ଆଉ ଗୋଟେ ଆରେଞ୍ଜ କର। ଯେତେ ଟଙ୍କା ନେବା କଥା ନିଅନ୍ତୁ, ହେଲେ ସେମାନେ ଆସି ଡକ୍ଟର ସୁଜାତାକୁ ଧମକ ଦେଇକି ଯାଆନ୍ତୁ। ଗୋଟେ ନର୍ମାଲ ମଣିଷକୁ ଇଲେକ୍ଟ୍ରିକ୍ ସକ୍ ଦେଇକି ପାଗଳ କରିବାକୁ ଚେଷ୍ଟା କରୁଛନ୍ତି ଆଣ୍ଟି। କେସ୍ ହବ ସେମାନଙ୍କ ଉପରେ। ଏତେ ଡର ହବ ଯେ ସେମାନେ ଯେମିତି ଆଜି ହିଁ ମୋତେ ଡିସଚାର୍ଜ କରିଦେବେ।
ହଁ ଝିଟପିଟି, ତୁ ଜମା ବ୍ୟସ୍ତ ହନି ହେଲା, ମୁଁ ଏଇ ସାଙ୍ଗେ ସାଙ୍ଗେ କରୁଛି। ଜମା ବ୍ୟସ୍ତ ହନି।
ତତେ କୋଉ ଆଙ୍ଗେଲରୁ ମୁଁ ପାଗଳି ଭଳିଆ ଲାଗୁଛି କି? ନାଇଁ ନା? ଡକ୍ଟରଙ୍କୁ ବି ଠିକ୍ ସେମିତି ଲାଗିଲା ଆଉ ସେ ମୋତେ ଡିସଚାର୍ଜ କରିଦେଲେ। କ'ଣ ଭାବିଥିଲୁ ତୁ? କ'ଣ ଭାବିଥିଲୁ ତୁ? ହଁ, ଟଙ୍କା ଦେଇକି ଡକ୍ଟରମାନଙ୍କୁ କିଣିକି ମୋତେ ପାଗଳି ବୋଲି ପ୍ରୁଭ୍ କରିଦେବୁ ଆଉ ମୁଁ କିଛି କରିପାରିବିନି? ଲାଇକ୍ ସିରିୟସଲି, ସେମିତି ନା କେବେ ବି ହେଇପାରିବନି, କାହିଁକି ନା ତୋ ଡକ୍ଟର ବି ଏବେ ମୋ ହିସାବରେ କାମ କରିବ।
ଆମେ ଜାଣିଛୁ ତମେ ଏସବୁ ମିସ୍ ଦୁର୍ଗାଙ୍କ କଥାରେ କରୁଛ, କିନ୍ତୁ ତମର ଏମିତି କରିବାର ନଥିଲା। ସିଆ ଏବଂ ଦୁର୍ଗାଙ୍କ ଭିତରେ ଇସ୍ୟୁ ଅଛି। ଦୁହେଁ ଦୁହିଁଙ୍କର ଏ ଝଗଡ଼ାକୁ ମ୍ୟାନେଜ କରିଦେଇ ପାରିବେ। ତା ମାନେ ଏଇଆ ନୁହେଁ ଯେ ସିଆ ହେଉଛନ୍ତି ପାଗେଳି। ସିଆ ଏକଦମ ଠିକ ଅଛନ୍ତି। ହେଲେ ତମେ ଯଦି ଜବରଦସ୍ତି ତାଙ୍କୁ ଏଠି ରଖିବ, ତାହେଲେ ବାଧ୍ୟ ହୋଇ ତମ ନାଁରେ କେସ୍ ଦେବାକୁ ପଡ଼ିବ। ଆପଣଙ୍କ ପାଇଁ ବେଟର ହବ ଏବେ ସାଙ୍ଗେ ସାଙ୍ଗେ ସିଆଙ୍କୁ ଡିସଚାର୍ଜ କରନ୍ତୁ।
ଆଚ୍ଛା, ଆପଣ ତାକୁ ଏମିତି କେମିତି ନେଇକି ଯାଇପାରିବେ?
ତା କଥା ଆମେ ବୁଝିବୁ। ଆପଣ ଏବେ ଚୁପଚାପ ସିଆକୁ ଆମ ସହିତ ଯିବାକୁ ଦିଅନ୍ତୁ, ତା ନହେଲେ କିଛି ବି ହେଇଯାଇପାରେ।
ଠିକ୍ ଅଛି, ମୁଁ ଡିସଚାର୍ଜ ପେପର ରେଡି କରୁଛି।
ଠିକ ଅଛି।
ହେସ୍, ଏମିତି ବାଜେ କାମ କେବଳ ତୁ କରିପାରିବୁ। ମୁଁ ତ ତୋର ଭଲ ଚାହୁଁଥିଲି, ତୋ ଟ୍ରିଟମେଣ୍ଟ କରାଉଥିଲି।
ତୁ ମୋ ସିଆର କେତେ ଭଲ ଚାହୁଁଛୁ ସେଇଟା ମୁଁ ବୁଝିସାରିଛି, ତେଣୁ ତୋର ବେଶୀ କହିବା ଦରକାର ନାହିଁ।
ଆଇ ଛାଡ଼ ନା ୟାର, କାହିଁ ତା ସହିତ ଅନନେସେସରି ଯୁକ୍ତି କରୁଛ କହିଲ? ଏନିୱେଜ, ତୋ ପାଇଁ ଗୋଟେ ଏମିତିରେ ବି ସରପ୍ରାଇଜ ଅଛି। ହଁ, ଏଇଟା ସେଇ ପାଉଣା ଯୋଉଟା ତୁ ଏ ଘର ପାଇଁ ଦେଇଥିଲୁ। ଏଥିରେ ଯଥେଷ୍ଟ ଟଙ୍କା ଅଛି। ଏବେ ଏଇଟା ଧର ଆଣ୍ଡ ଫୁଟ ଏଠୁ ଚାଲ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କ'ଣ ହେଲା? ସିଆ କ'ଣ କହିଲା ତତେ ଶୁଭିଲାନି? ବାହାର ଏଠୁ।
ଆଜିଠୁ ଏ ଘର, ପରିବାର ଆଉ ମୋ ରାମ ସବୁ ମୋର। ତ ଯା ଏଠୁ। ତୋର ଏଠି ବି କିଛି ଜାଗା ନାହିଁ। ହଁ, ତୋ ପ୍ଲାନ୍ ଫେଲ୍ ହେଇସାରିଛି।
ତୋରି ପାଇଁ,
ତୋ ପାଇଁ।